କରିପାରିବେ ଲକ୍ଷାଧିକ ଟଙ୍କା। ହଁ ଆଜ୍ଞା, ପୋଷ୍ଟ ଅଫିସର ଏଜେନ୍ସି ସିଷ୍ଟମରେ ଆପଣ ବି ରୋଜଗାର କରିପାରିବେ ଲକ୍ଷାଧିକ ଟଙ୍କା। ଭାରତ ସରକାରଙ୍କର ଏକ ସର୍ବପୁରାତନ ବ୍ରାଣ୍ଡ ସଂସ୍ଥାରେ କାମ କରି ସୋସାଇଟିରେ ନିଜକୁ ସ୍ୱାବଲମ୍ବୀ କରିପାରିବେ। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ସେ ପୋଷ୍ଟ ଅଫିସର ଏଜେନ୍ସି ସିଷ୍ଟମ ଉପରେ। ଏହି ଭିଡ଼ିଓରେ ମୁଁ ଡିଟେଲ୍ସରେ ଆଲୋଚନା କରିଛି କିପରି ଭାବରେ ଆପଣ ଏଜେଣ୍ଟ ହୋଇପାରିବେ, ଆପଣ ଏଜେଣ୍ଟମାନଙ୍କର କମିଶନ କେତେ ଅଛି, ଆପଣ କେଉଁଠି ଆବେଦନ କରି ବା ଆପ୍ଲାଏ କରି ଏଜେଣ୍ଟ ନେଇ ଏଜେନ୍ସିକି ନେଇପାରିବେ, ସେ ବିଷୟରେ ଡିଟେଲ୍ସ ମୁଁ ଆଲୋଚନା କରିଛି। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ପୋଷ୍ଟ ଅଫିସ ଏଜେନ୍ସି ସିଷ୍ଟମକୁ ନେଇ ଏହି ଭିଡ଼ିଓକୁ। Post office agent, how to become post office agent. ଆପଣ କିପରି ଭାବରେ ପୋଷ୍ଟ ଅଫିସରେ ଏଜେଣ୍ଟ ହୋଇପାରିବେ। ପୋଷ୍ଟ ଅଫିସର SSA, standard agency system, ଏଇ ଯେଉଁ ସିଷ୍ଟମଟା ପୋଷ୍ଟ ଅଫିସରେ 1960 ମସିହାରେ ହିଁ ଆରମ୍ଭ କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା। ଲକ୍ଷ୍ୟ ଥିଲା ପୋଷ୍ଟ ଅଫିସରେ ଥିବା ବିଭିନ୍ନ ପ୍ରକାର ସ୍କିମ୍ ଯଥା KVP, NAC, TD, MIS, ଏଇ ସ୍କିମ୍ ଗୁଡ଼ିକୁ ପ୍ରମୋଟ କରିବା ପାଇଁ, ଅର୍ଥାତ୍ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଏଇ ଏଜେନ୍ସି ସିଷ୍ଟମରେ କାମ କରୁଥିବା ଏଜେଣ୍ଟମାନେ ଏଇ ପୋଷ୍ଟ ଅଫିସର ବିଭିନ୍ନ ପ୍ରକାର ଡିପୋଜିଟ୍ ସ୍କିମ୍କୁ ପବ୍ଲିକଙ୍କ ପାଖରେ ପହଞ୍ଚାଇବା ହେଲା ମୁଖ୍ୟ କାମ। ତେଣୁ ଏଇ ଏଜେନ୍ସି ସିଷ୍ଟମ କେତେ ପ୍ରକାର, କ'ଣ କ'ଣ ଅଛି, ଚାଲନ୍ତୁ ଆମେ ଦେଖିବା। ଟାଇପ୍ସ ଅଫ୍ ଏଜେଣ୍ଟ। ପୋଷ୍ଟ ଅଫିସରେ କେତେ ପ୍ରକାର ଏଜେଣ୍ଟ ଅଛନ୍ତି ନା, ପୋଷ୍ଟ ଅଫିସରେ ଦୁଇ ପ୍ରକାର ଏଜେଣ୍ଟ ଅଛନ୍ତି। ଦ ମହିଳା ପ୍ରଧାନ କ୍ଷେତ୍ରୀୟ ବଚତ ଯୋଜନା, MPKY agent, ଆଉ ଗୋଟେ ଅଛି ଷ୍ଟାଣ୍ଡାର୍ଡାଇଜଡ ଏଜେନ୍ସି ସିଷ୍ଟମ ବା SSA agent. ତେଣୁ ମହିଳା ପ୍ରଧାନ କ୍ଷେତ୍ରୀୟ ବଚତ ଯୋଜନା, MPKY, ବା ଷ୍ଟାଣ୍ଡାର୍ଡାଇଜଡ ଏଜେନ୍ସି ସିଷ୍ଟମ, SSA, ଏଇ ଦୁଇ ପ୍ରକାର ଏଜେନ୍ସି ସିଷ୍ଟମରେ ଆପଣ ଯେକୌଣସି ଗୋଟିଏର ଏଜେଣ୍ଟ ହୋଇପାରିବେ ବା ଦୁଇଟିର ଏଜେନ୍ସି ନେଇ ମଧ୍ୟ ଆପଣ କାମ କରିପାରିବେ। ତେଣୁ ଆପଣ ଯଦି କାମ କରିବେ, ଏଇ ଦୁଇ ପ୍ରକାର ଏଜେଣ୍ଟ ମାନଙ୍କର କାମ କ'ଣ? ୱାର୍କ ଅଫ୍ the agent. ଏଇ ଏଜେଣ୍ଟ ମାନଙ୍କର କି କି କାମ ନା, MPKY agent for women agents only. ଯେଉଁ MPKY agent ଅଛି, ସେ କେବଳ ମହିଳାମାନଙ୍କ ପାଇଁ। Who deal with 5 year post office recurring deposit account. ଯେଉଁମାନେ କି କେବଳ 5 ବର୍ଷିଆ RD ଡିପୋଜିଟ୍ରେ ସେମାନେ କାମ କରିବେ। SSA agent open to all. ସମସ୍ତଙ୍କ ପାଇଁ SSA agent ଅଛି, ଅର୍ଥାତ୍ ଓମେନ୍ ମାନେ ହେଇପାରିବେ, ମେଲ୍ ମାନେ ବି ହେଇପାରିବେ। Who deal with NAC, KVP, MIS and time deposit account. ଯେଉଁମାନେ କି ନ୍ୟାସନାଲ୍ ସେଭିଂ ସ୍କିମ୍, କିଷାନ ବିକାଶ ପତ୍ର, ମନ୍ଥଲି ଇନକମ୍ ସ୍କିମ୍ ଏବଂ ଟାଇମ୍ ଡିପୋଜିଟ୍ ଇତ୍ୟାଦି ଆକାଉଣ୍ଟ ସହିତ ସେମାନେ ଡିପୋଜିଟ୍ ବା ଟଙ୍କା ଜମା କରିପାରିବେ। ତେଣୁ ଇଲିଜିବିଲିଟି କ'ଣ ଅଛି? ଆପଣ ଯଦି ଚାହୁଁଛନ୍ତି MPKY agency ନେବା ପାଇଁ କି SS agency ନେବା ପାଇଁ, ତାହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କେଉଁମାନେ ଆପଣ ଏଜେନ୍ସି ବି ନେଇପାରିବେ, ଆସନ୍ତୁ ଆଜି ଆଲୋଚନା କରିବା। ବର୍ତ୍ତମାନ ପ୍ରଥମେ MPKY agent. MPKY ଏଜେଣ୍ଟଙ୍କର ଇଲିଜିବିଲିଟି କ'ଣ ଅଛି ନା, an individual woman above the age of 18 years can apply. ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ମହିଳା ଏଇ MPKY ଏଜେଣ୍ଟର ଏଜେନ୍ସି ବି ନେଇପାରିବେ। Any women organization involved in social, religious, educational, recreational or charitable work are also eligible. ଅର୍ଥାତ୍ ଓମେନ୍ ମାନଙ୍କ ଦ୍ୱାରା ଗଠିତ ହୋଇଥିବା ଅର୍ଗାନାଇଜେସନ୍, ଯଥା ସ୍ମଲ୍ ହେଲ୍ପ ଗ୍ରୁପ୍ ହେଉ ବା SHG ଯେଉଁ ଅଛି, ମହିଳାମାନଙ୍କ ଦ୍ୱାରା ତିଆରି ହେଇଛି ସେ ଗ୍ରୁପ୍ ହେଉ ବା କୌଣସି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ହେଉ ବା କୌଣସି ରିକ୍ରିଏସନାଲ୍ କ୍ଲବ୍ ହେଉ ବା କୌଣସି ଚାରିଟେବୁଲ୍ କାମ କରୁଥିବା ବା ସୋସାଇଟିରେ ସୋସିଆଲ ୱାର୍କ କରୁଥିବା ବିଭିନ୍ନ ସଂଗଠନ ହେଉ, ଯେଉଁ ସଂଗଠନ ଗୁଡ଼ିକ ଓମେନ୍ ମାନଙ୍କ ଦ୍ୱାରା, ମହିଳାମାନଙ୍କ ଦ୍ୱାରା ତିଆରି ହେଇଥିବ ଏବଂ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ହେଇଥିବ, ସେ ସଂସ୍ଥା ଗୁଡ଼ିକ ମଧ୍ୟ MPKY ଏଜେଣ୍ଟର ଏଜେଣ୍ଟ ହେବା ପାଇଁ eligible. Who are the eligible for SS agent? ଅର୍ଥାତ୍ SS agent ପାଇଁ କେଉଁମାନେ eligible? Any interested adult individual can apply. ଅର୍ଥାତ୍ ଯେକୌଣସି ପ୍ରାପ୍ତବୟସ୍କ ନାଗରିକ, ସେ ପୁରୁଷ ହେଉ ବା ମହିଳା, ଉଭୟ ଏଇ SS ଏଜେଣ୍ଟର ଏଜେନ୍ସି ବି ନେଇପାରିବେ। The registered cooperative society is also eligible. Registered cooperative society, government registered cooperative society ଯିଏ ଅଛନ୍ତି, ସେମାନେ ମଧ୍ୟ SS agency ନେଇପାରିବେ। Scheduled bank can also apply for SS. ଅର୍ଥାତ୍ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ଷ୍ଟାଣ୍ଡାର୍ଡ ଏଜେନ୍ସି ସିଷ୍ଟମରେ ଏଜେନ୍ସି ହେଇପାରିବେ। Registered social service organization are also eligible. ଯେଉଁମାନେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ସୋସିଆଲ ସର୍ଭିସ କରୁଛନ୍ତି, ସେମାନେ ମଧ୍ୟ SS agency ବି ନେଇପାରିବେ। Some states there are universities as well as gram panchayats are also considered. କିଛି ଷ୍ଟେଟ୍ରେ ଗ୍ରାମ ପଞ୍ଚାୟତ ମାନଙ୍କୁ ବା ୟୁନିଭର୍ସିଟିଜ୍ ମାନଙ୍କୁ ମଧ୍ୟ ସୁଯୋଗ ଦିଆହେଇଛି SS agent ହେବା ପାଇଁ। ତେଣୁ ଏଇ SS ବା MPKY agent ମାନଙ୍କୁ ଆପଏଣ୍ଟମେଣ୍ଟ ବା ନିଯୁକ୍ତି କିଏ ଦେଇଥାନ୍ତି ନା, the collector appoints MPKY agents, while the sub collector and collector appoint SS agent. ଅର୍ଥାତ୍ MPKY agent ମାନଙ୍କୁ ଜିଲ୍ଲାର ଜିଲ୍ଲାପାଳମାନେ ଏବଂ ସବ୍ କଲେକ୍ଟର ବା କଲେକ୍ଟର SS agent ମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ଆପଣ ପୋଷ୍ଟ ଅଫିସରେ MPKY ବା SS agency ନେବାକୁ ହେଲେ ଆପଣଙ୍କୁ କଲେକ୍ଟର ହିଁ ଆପଣଙ୍କୁ ଏଜେନ୍ସିର ପରମିସନ୍ ବା ଲାଇସେନ୍ସ ଦେଇଥାନ୍ତି। ତେଣୁ ଆପଣଙ୍କୁ ଏଇ ଏଜେନ୍ସି ସିଷ୍ଟମରେ କାମ କରିବାକୁ ହେଲେ ଆପଣଙ୍କୁ କିଛି ପାରିଶ୍ରମିକ ମିଳିଥାଏ। ସେ ପାରିଶ୍ରମିକ କମିଶନ ବେସିସରେ ଆପଣ ପାଇଥାନ୍ତି, ଯେଉଁ କମିଶନଟା ଆପଣଙ୍କୁ ମାସକୁ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିପାରିବେ। MPKVY agents receive a commission of 4% of deposit and SAS agents receive a commission of 1% of deposit. ଅର୍ଥାତ୍ MPKVY agent ଯେଉଁମାନେ RD କି ସ୍କିମ୍କୁ କେବଳ ଡିଲ୍ କରିବେ ବା କେବଳ ରେକରିଂ ଡିପୋଜିଟ୍ ବା RD account ଖୋଲିପାରିବେ ପୋଷ୍ଟ ଅଫିସରେ, ସେମାନଙ୍କୁ ଟୋଟାଲ ଡିପୋଜିଟ୍ର 4% ଏବଂ ଷ୍ଟାଣ୍ଡାର୍ଡାଇଜ୍ ଏଜେନ୍ସି ସିଷ୍ଟମରେ ଯେଉଁମାନେ କାମ କରିବେ, ସେମାନଙ୍କୁ ଟୋଟାଲ ଡିପୋଜିଟ୍ର 1% କମିଶନ ମିଳିଥାଏ। ଏବଂ ଏହି କମିଶନ ଆପଣଙ୍କୁ ସେମ୍ ଡେଟ୍, ସେଇ ଡେଟ୍ରେ ଆପଣଙ୍କର ପୋଷ୍ଟ ଅଫିସରେ ଥିବା ସେଭିଂ ଆକାଉଣ୍ଟରେ କ୍ରେଡିଟ୍ ହେଇଯାଏ। ଆପଣଙ୍କୁ ଗୋଟେ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଅନ୍ୟ ସଂସ୍ଥାର କମିଶନ ପାଇଲା ଭଳି, ଯେମିତିକି LIC, ଅନ୍ୟାନ୍ୟ ସଂସ୍ଥା, ଏମାନଙ୍କୁ କମିଶନ ପାଇବାକୁ ହେଲେ ଆପଣଙ୍କୁ ଗୋଟେ ମାସ ଅପେକ୍ଷା କରିବାକୁ ପଡ଼ିବ ଏବଂ ମାସ ଶେଷରେ ଆପଣଙ୍କ କମିଶନ ଆପଣଙ୍କ ଆକାଉଣ୍ଟକୁ ଆସିଥାଏ। କିନ୍ତୁ ପୋଷ୍ଟ ଅଫିସରେ ଏଜେନ୍ସି ସିଷ୍ଟମରେ ଆପଣଙ୍କୁ ସେଇ ଡେଟ୍ରେ, ଯେଉଁ ଡେଟ୍ରେ ଆପଣ ଯେତେ ପଇସା ଡିପୋଜିଟ୍ କରୁଛନ୍ତି, ଯେତେ ଜମା କଲେ, ତାର 4% MPKVY ଏଜେଣ୍ଟମାନଙ୍କୁ ଏବଂ 1% SS ଏଜେଣ୍ଟମାନଙ୍କୁ କମିଶନ ହିସାବରେ ଆପଣଙ୍କର ପୋଷ୍ଟ ଅଫିସରେ ଥିବା ସେଭିଂ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ କରିଦିଆଯାଏ। ତେଣୁ ଏଇ ଏଜେନ୍ସି ସିଷ୍ଟମର ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ ଏବଂ ସେ ଆପ୍ଲିକେସନ୍ ସହିତ ଏଇ ବିଭିନ୍ନ ପ୍ରକାର ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତେଣୁ ୱିଥ୍ ଆପ୍ଲିକେସନ୍ ଆପଣ କି କି ଡକୁମେଣ୍ଟ ଆପଣ ଦେବେ ନା, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟା ଆପଣଙ୍କର ଯେଉଁ ଚରିତ୍ର ପ୍ରମାଣପତ୍ର ସାର୍ଟିଫିକେଟ୍, ଏଜ୍ ପ୍ରୁଫ୍ ସାର୍ଟିଫିକେଟ୍, ଆପଣଙ୍କ ଜନ୍ମ ପ୍ରମାଣ ସାର୍ଟିଫିକେଟ୍, HSLC pass certificate, ଅର୍ଥାତ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଯେଉଁ ପାସ୍ କରିଛନ୍ତି, ମେଟ୍ରିକ୍ ସାର୍ଟିଫିକେଟ୍, ମେଟ୍ରିକ୍ ପରୀକ୍ଷା ତାର ପାସ୍ ସାର୍ଟିଫିକେଟ୍, ଆଡ୍ରେସ୍ ପ୍ରୁଫ୍ ଦେବେ, ପାସପୋର୍ଟ ଫଟୋଗ୍ରାଫ୍ସ ଦେବେ, NFG policy of ₹5,000 for SAS agent। ଅର୍ଥାତ୍ ଯେଉଁମାନେ ଷ୍ଟାଣ୍ଡାର୍ଡାଇଜ୍ ଏଜେନ୍ସି ସିଷ୍ଟମ୍ ନେବେ, ସେମାନେ 5,000 ଟଙ୍କାର ଗୋଟେ ପଲିସି ବଣ୍ଡ ଆକାରରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। NSC of ₹500 for MPKVY agent। ଅର୍ଥାତ୍ ଯେଉଁମାନେ MPKVY ଏଜେନ୍ସିକୁ ନେବେ, ସେମାନେ 500 ଟଙ୍କାର ଗୋଟେ NSC, national saving ସ୍କିମ୍ରେ ଡିପୋଜିଟ୍ କରି ତାକୁ ଡିପୋଜିଟ୍ କରିବାକୁ ପଡ଼ିବ। ଏବଂ ଶେଷରେ ପୋଲିସ ଭେରିଫିକେସନ୍ ରିପୋର୍ଟ, ଆପଣ ନିୟରେଷ୍ଟ ପୋଷ୍ଟ ଅଫିସରେ ଏକ ପୋଲିସ ଭେରିଫିକେସନ୍ ରିପୋର୍ଟ ଆପଣ ଦେବେ। ତେଣୁ ଏଇ ଡକୁମେଣ୍ଟ ସବୁ, two character certificate, age proof certificate, HSL matric certificate, address proof, passport photograph, policy bond ₹5,000 for SS agent and NSC of ₹500 for MPKV agent ଆଉ ପୋଲିସ ଭେରିଫିକେସନ୍ ରିପୋର୍ଟ, ଏଇ ଡକୁମେଣ୍ଟ ସବୁ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ଏଜେଣ୍ଟ ହେବା ପୂର୍ବରୁ। ଯେତେବେଳେ ଆପଣ ଆପ୍ଲାଏ କରିବେ, ଏଇ ଡକୁମେଣ୍ଟ ସବୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଆପଣ ସେଇ ଆପ୍ଲାଏ କେଉଁଠି କରିବେ, କେମିତି ଫର୍ମ ଆଣିବେ? Application forms needed to be position are available with the district institutional finance officer, DSO, in each district of the state. ପ୍ରତି ଷ୍ଟେଟ୍ରେ ଜିଲ୍ଲା ପାଳଙ୍କ ଅଫିସରେ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଅଛି ଆପଣଙ୍କର DSO, district small saving office ଗୋଟେ ଅଛି। ଆପଣଙ୍କୁ ସେ ଡିଷ୍ଟ୍ରିକ୍ଟ ସ୍ମଲ୍ ସେଭିଂ ଅଫିସକୁ ଯିବାକୁ ପଡ଼ିବ। ସେଠି ଏଇ MPKVY SS agency ପାଇଁ ଆପଣଙ୍କର ଫର୍ମ ଅଛି। ଆପଣ ଏଇ ଡକୁମେଣ୍ଟ ସବୁ ତାଙ୍କୁ ପ୍ରଡ୍ୟୁସ୍ କଲା ପରେ ଆପଣଙ୍କୁ ସେ ଫର୍ମ ଦେବେ। ଆପଣ ସେ ଫର୍ମ ଫିଲ୍ଅପ୍ କରି ଏଇ ଡକୁମେଣ୍ଟ ଆପଣ ସେଇଠି ସବମିଟ୍ କରିବେ। ଆପଣ ସବମିଟ୍ କରିସାରିଲା ପରେ this is the responsibility of the district collector to appoint SS agent. ଆପଣ ସବମିଟ୍ କରିଦେଇ ଆସିଲା ପରେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଏଇଟା ହେଲା କାମ। ସିଏ ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରିବେ, ତାକୁ ସେ ତର୍ଜମା କରିବେ, ଦେଖିବେ ଆପଣ ଇଲିଜିବୁଲ୍ କି ନାହିଁ। ଯଦି ଆପଣ ଇଲିଜିବୁଲ୍ ହୁଅନ୍ତି, ଆପଣ ଯଦି ଯୋଗ୍ୟ ହୁଅନ୍ତି ଏଜେନ୍ସି ନେବା ପାଇଁ, ତାହେଲେ ଆପଣଙ୍କୁ ସେ ଏଜେନ୍ସି ଲାଇସେନ୍ସ ଦେଇଥାନ୍ତି। ତେଣୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରୁ ଆପଣ ଲାଇସେନ୍ସ ସାର୍ଟିଫିକେଟ୍ ଆଣିଲା ପରେ ଆପଣ ଯେଉଁ ପୋଷ୍ଟ ଅଫିସରେ କାମ କରିବା ପାଇଁ ଆପ୍ଲାଏ କରିଥିବେ, ସେଇ ପୋଷ୍ଟ ଅଫିସରେ ଆଣି ଆପଣଙ୍କୁ ଡକୁମେଣ୍ଟ ସହ ସେଇ ଏଜେନ୍ସି ଲାଇସେନ୍ସଟାକୁ ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଡିପୋଜିଟ୍ କଲା ପରେ ପାଖରୁ ଆପଣ ପୋଷ୍ଟ ଅଫିସରେ ଏଜେଣ୍ଟ ହେଇଗଲେ ଏବଂ ଏଜେଣ୍ଟ ହେଲା ପରେ ଆପଣ କାମ କରିବା ଷ୍ଟାର୍ଟ କରିବେ। ଆପଣ ବିଶ୍ୱାସ କରିବେନି, ପୋଷ୍ଟ ଅଫିସରେ ଏଜେନ୍ସି ରୂପରେ ଏଜେନ୍ସି ନେଇକି କାମ କରି ବହୁତ ଲୋକ ଅଛନ୍ତି, ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ ଡିଗ୍ନିଟିର ସହ ସେମାନେ ସୋସାଇଟିରେ ବଞ୍ଚୁଛନ୍ତି। କାହିଁକିନା ପୋଷ୍ଟ ଅଫିସ ଗୋଟେ ବ୍ରାଣ୍ଡ। ଏଇଟା ପୋଷ୍ଟ ଅଫିସ ଭାରତ ସରକାରଙ୍କ ଏକ ସର୍ବପୁରାତନ ସଂସ୍ଥା, ଲୋକଙ୍କର ଏକ ବିଶ୍ୱସ୍ତ ସଂସ୍ଥା। ତେଣୁ ଏ ସଂସ୍ଥାରେ ଆପଣ କାମ କରି ସୋସାଇଟିରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବା ସଙ୍ଗେ ସଙ୍ଗେ ଆପଣ ମଧ୍ୟ ଭଲ ରୋଜଗାର କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନେ ଏ ଭିଡ଼ିଓ ଭଲ ଲାଗିଥାଏ, ତେଣୁ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତେଣୁ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦା, thank you. ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ।